ଜେପିସିରେ ସାମିଲ ହେଲେ ଲୋକସଭାର 27 ଓ ରାଜ୍ୟସଭାର 12 ଜଣ ଏମ୍‌ପି, ଯେଉଁଥିରେ ଓଡ଼ିଶାର ଅଛନ୍ତି 3 ଜଣ ଏମ୍‌ପି, ଆଉ ଯାହାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍ର ଯାଞ୍ଚ ପାଇଁ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ଗଠନ କରାଯାଇଛି। ଏହି କମିଟିରେ ଲୋକସଭାର 27 ଏବଂ ରାଜ୍ୟସଭାର 12 ଜଣ ଏମ୍‌ପି ସାମିଲ ହୋଇଛନ୍ତି। ଆଉ ଏହି ଜେପିସିରେ ଓଡ଼ିଶାର 3 ଜଣ ଏମ୍‌ପି ସାମିଲ ହୋଇଥିବା ଜଣାପଡ଼ିଛି। କଟକ ଏମ୍‌ପି ଭର୍ତ୍ତୃହରି ମହତାବ କମିଟିରେ ସାମିଲ ହୋଇଥିବା ବେଳେ ପୁରୀ ଏମ୍‌ପି ସମ୍ବିତ ପାତ୍ର ଏବଂ କେନ୍ଦ୍ରାପଡ଼ା ଏମ୍‌ପି ବୈଜୟନ୍ତ ପଣ୍ଡା ମଧ୍ୟ କମିଟିର ସଦସ୍ୟ ରହିଛନ୍ତି। ତେବେ ଅନ୍ୟପକ୍ଷେ କମିଟି ମୁଖ୍ୟ କଟକର ବିଜେପି ଏମ୍‌ପି ଭର୍ତ୍ତୃହରି ମହତାବଙ୍କୁ କରାଯାଇପାରେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ବିଲ୍ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ କମିଟିର ନେତୃତ୍ୱ ବିଜେପି ନେବାକୁ ଥିବାବେଳେ ଭର୍ତ୍ତୃହରିଙ୍କ ସଂସଦୀୟ ଅଭିଜ୍ଞତା ତାଙ୍କ ସପକ୍ଷରେ ଯାଇପାରେ ବୋଲି କୁହାଯାଉଛି। ତେବେ ଲୋକସଭାକୁ 7 ଥର ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ରହିଛନ୍ତି। ତେବେ ମହତାବଙ୍କ ସହ ଅନୁରାଗ ଠାକୁର ଏବଂ ପିପି ଚୌଧୁରୀଙ୍କ ସମେତ 12 ଜଣ ବିଜେପି ଏମ୍‌ପି ଏଥିରେ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଗତ ମଙ୍ଗଳବାର ଦିନ ଲୋକସଭାରେ ଆଇନ ମନ୍ତ୍ରୀ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଧେୟକକୁ ଲୋକସଭାରେ ଆଗତ କରିବା ପାଇଁ ବାଚସ୍ପତିଙ୍କ ଅନୁମତି ମାଗିଥିଲେ। ଏହାପରେ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନା ପରେ ବିରୋଧୀ ଦଳର ସାଂସଦମାନେ ଏହି ବିଧେୟକକୁ ସମ୍ବିଧାନ ବିରୋଧୀ କହିବା ସହ ଏହାକୁ ଫେରାଇ ନେବାକୁ ଦାବି କରିଥିଲେ। ଏହାପରେ ଗୃହରେ ବିଭାଜନ ଭୋଟ ହୋଇଥିଲା। ଏଥିରେ ଶାସକ ଦଳ 269 ଭୋଟରେ ବିଜୟୀ ହୋଇଥିଲା। ଅର୍ଥାତ୍ ବିଧେୟକକୁ ଉପସ୍ଥାପନ କରିବା ପାଇଁ ଲୋକସଭାରେ ଅନୁମତି ମିଳିଛି। ତେବେ ଗତ 2 ଦିନ ସଂସଦରେ ହଙ୍ଗାମା କାରଣରୁ ଗୃହ ମୁଲତବୀ ରହୁଛି। ଏଣୁ ସଂସଦର କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।